କାହାଣୀ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ଜାମଗୁଣ୍ଡା ଗ୍ରାମରେ ବାସ କରନ୍ତି ଦିବ୍ୟାଙ୍ଗ ସାଗର ମଣ୍ଡଳ। ବୟସ 16 ବର୍ଷ। ସେ ଜନ୍ମରୁ ହିଁ ନିଜର ଦୃଷ୍ଟିଶକ୍ତି ହରାଇ ବସିଛନ୍ତି। ହେଲେ ସେ ହାର ନ ମାନି ନିଜର ଜୀବନଶୈଳୀକୁ ଉପଭୋଗ କରୁଛନ୍ତି। ବାପା ନିତ୍ୟାନନ୍ଦ ମଣ୍ଡଳ କୁଲି କାମ କରନ୍ତି ଏବଂ ମା ସୁପ୍ରିୟା ମଣ୍ଡଳ ଲୋକଙ୍କ ଘର ଘର ବୁଲି ଯାଇ ରନ୍ଧାବଢ଼ା କାର୍ଯ୍ୟ କଲେ ରୋଜଗାର କରି ଆଣି ଘର ଚଳାନ୍ତି। ପରିବାର କହିଲେ ତିନି ଜଣ। ଗୋଟିଏ ଝିଅକୁ ବିବାହ କରିଦେଇଥିବା ବେଳେ ନିଜର ସମ୍ପତ୍ତି କହିଲେ ଖଣ୍ଡିଏ ଇନ୍ଦିରା ଆବାସ ଘର। ସାଗରଙ୍କୁ ସରକାରଙ୍କ ତରଫରୁ କେବଳ ଭିନ୍ନକ୍ଷମ ଭତ୍ତା ଖଣ୍ଡେ ମାସିକ 700 ଟଙ୍କା ମିଳେ। ଏଥିରେ ଆଜିର ଏହି ମହଙ୍ଗା ଦୁନିଆରେ ଗୋଟିଏ ପରିବାର କିପରି ବା ଚଳିବ? ସରକାରଙ୍କ ବିଭିନ୍ନ ଯୋଜନା ଗରିବମାନଙ୍କ ପାଇଁ ଆସେ, କିନ୍ତୁ ତାହା ଗରିବଙ୍କ ପାଖକୁ ନ ପହଞ୍ଚି କେବଳ କାଗଜ କଲମରେ ହିଁ ସୀମିତ ରହିଯାଏ। ଉକ୍ତ ପରିବାର ସରକାରଙ୍କୁ ଗୁହାରି କରିଛି ଯେ ସେମାନଙ୍କୁ କିଛି ସରକାରୀ ଯୋଜନାରୁ ସହାୟତା ମିଳିଲେ ସେମାନେ ସରକାରଙ୍କ ଉପରେ ଚିରଋଣ ହୋଇ ରହିବେ। ଉମରକୋଟରୁ ରାଜେଶ ସିଂଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।